ଜଣେ ହେରା କଣ କରିବୁ ତୁ?
ଜଣେ ନୁହଁ ଯେ, ଦେଖ
ଚିଙ୍ଗୁଡ଼ି ଅଛନ୍ତି ଦେଖୁନୁ।
ତୁ ସଫା ଏ ଧରିଆ ଯ ଦେଖ,
କେତେ ମାଛ। ପୁରା ସଫା।
ସଫା ମାଛ।
ଏ।
ପୁରା ନିଟ୍ ଆଣ୍ଡ କ୍ଲିନ୍।
ନିଟ୍। ବାଛ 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 ବାଛ।
ବାଘ କେମିତି ପଶିକି ରହିଛି।
ଓ କେରଲା କା ମାଛ। କେରଲା।
ଇଏ ଯିବ ଆଗକୁ କଣ ରନ୍ଧା ହବ ବେସର ପକେଇ।
ହଁ, ବେସର ପକେଇକି ଠୁକୁ ଠୁକା ହେଇକି ପୁରା ଦିହକୁ ଦିହ ଲାଗିଥିବ। ତାକୁ ଖାଇବ ସଜ ଭାତ ଯୋଡ଼େ ଯୋଡ଼େ ଖାଉଥିବ।
ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଜି ଆମର ନଈରେ ମାଛ ଧରା ଚାଲିଛି ଏବେ।
ଏ ତୋ ଗାଣ୍ଡି ପଟରେ ମାରିଛି ଧରି I.
ଏବେ? ଚାଲ ଏବେ ଦେଖିବା ସବୁ କେମିତି କେମିତି ଧରା ହଉଛି। ଆଉ ମଶାରୀ ଏବେ ଆସିଛି, ମଶାରୀ ଏବେ ଧରା ଏବେ ଚାଲିଛି। ଇଣ୍ଡିଆ ଏବେ ସବୁ ପ୍ରିପାରେସନ ହବ। ଚାଲନ୍ତୁ ଏବେ ଦେଖିବା, ମାଛ ପୁରା ପ୍ରବଳ ଅଛନ୍ତି। ଏବେ ମୁଁ ତମକୁ ଦେଖେଇବି ପୁରା ଭିଡ଼ିଓଟି। ଚାଲ ଏବେ ଭିଡ଼ିଓଟି ଲାଷ୍ଟ ଯାଏଁ।
ଇଆଡ଼େ ଖାଲ, ସିଆଡ଼େ ଖାଲ ନାହିଁ।
ଆରେ ମାଛରା ସେଇଠି ଅଛନ୍ତି, ବାଛିଲେନି ଚିଙ୍ଗୁଡ଼ି ଗୁଡ଼ାକ ଥିଲେ ରେ।
ମାଛଟା ଟିକେ ଖୋଲିଲ।
ଢାଳିଦବା ଦେଖି ମହେ।
ଥାଉ ଥାଉ, ଏମିତି କାଇଁ ଖୋଲିବ?
ଉପରକୁ ଆଣ, ଉପରକୁ ଉପରକୁ ଆଣ। ଇଆଡ଼େ କଣ ନଉଛ ଯେ?
ନା, ଏଇଠି ମହେ ଅଛି। ଏ ସିମେଣ୍ଟ ବା।
ଏଠି ଖରା ହଉଛି।
ଡେଇଁ ଆନି, ଡେଇଁ ଆନି, ଏଇଠି ଛିଡ଼ା ହେଇ ମାଛ।
ତାହେଲେ ଏଠି ଇଏ କରି ରହ।
ଆଉ କଣ ହବ ଯେ, ତରକାରୀ ହେଇଗଲା।
ପ୍ରବଳ।
ହଁ, ହେଇଯିବ।
ସେଟା ବୁହା ହେଇଗନି ଆଉ।
ବର୍ତ୍ତମାନ ଏଇନେ ମାଛ ମସଲା କଷିଆ ହେଇଯିବ।
250 ଲେଖା ହେଲେ ଢେର ପଳେଇବା।
ମାଛର ଗୋଟେ ଆତ୍ମକାହାଣୀ କୁହାହବ।
कौन है ये लोग? कहां से आते हैं ये?
ଦେଖନ୍ତୁ କେଡ଼େ କେଡ଼େ ମାଛ।
ଗୋଟେ କାମ କର।
ମାଛର ଗୋଟେ କାତି ଅଛି, ଗୋଟେ ଲାଞ୍ଜ ଅଛି, ଆଉ ତାର ଆଖି ଅଛି, ଆଉ ଚିଙ୍ଗୁଡ଼ିର ନିଶ ଅଛି।
ମୋ ବାଲ୍ଟିରେ ଥୁଆ ହେଇଛି ମାନେ ମୁଁ ନେଇକି ଯିବି, ତୁ ଚୁପୁଥା। ତମେ ବୁହା ନ ବୁହା, ତମେ ବୁହା ହେଲେ କେତେ, ନ ବୁହା ହେଲେ କେତେ, ମୋର କଣ ଯାଇଛି?
ଆଉ ତରକାରୀ କିରୋସିନି ପଡ଼ିକି ତେଲ ଆଜି ହବ ତରକାରୀ।
ତମକୁ ତ ଭିଡ଼ ନାଗୁଛି, ବୁହା ହେଇବନି। ମାଛ ଖାଲି ସବୁ ଶୁଖିଲାରେ ଖାଇଦବ ଆଉ ତମେ ନାଇଛ ଆଉ।
ଏଇ ଗୋଟାକ ପୁରା ପୁରି ଧରିକି ପଳେଇବା।
ଫକୀର ହାରକୁ ଦେଇଦବ 500। ହଁ, ତା ଜାଲ ଆଣିଛ କାହା? ହଁ, ଆଉ
ଆଉ ଆମ ଗାଁରେ ସବୁ ମାଛ ଧରା ହେଲେ ଏମିତି ସବୁ ଆମେ ଜାଲରେ ଭାଗ ବାଣ୍ଟିକି ଦଉ।
ହଁ।
କଣ୍ଟିଆ କଣ୍ଟିଆ, ଗୋଟେ କଣ୍ଟିଆ।
ନାଇଁ।
ଆଉ କାଇଁ ସେ ଗଡ଼ିଶା କେରାଣ୍ଡି, ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ଅଧିକ।
ଭିତରେ ପଶି। ଜୋରେ କହୁନୁ।
ହଁ।
ରାଣ୍ଡି ଗୁରାକ ବହୁତ।
ଖାଲି ଧଳା ଧଳା ଦେଖାଯାଉଛି କେରାଣ୍ଡି।
ଧଳା ଧଳା ରାଣ୍ଡି।
ଦେଖ, ବେଙ୍ଗ ମାଛ ଗୋଟେ ଆମର ଅଛି।
ନା, ବେଙ୍ଗ ମାଛ ଓ ରାଣ୍ଡି ଜାଦା ହେ।
ଜୁମ୍ କରନ୍ତୁ, ବେଙ୍ଗ ମାଛ ଏଠି।
ହଁ, ଓ ରାଣ୍ଡି ଜାଦା ହେ।
ଏଇଟା କେତେ ଟାଇମ ହେଲା ଧଇଲେ?
ଏଇଟା 11 12ଟା ଧରା ହେଲା।
ଟାଇମ ତ 12ଟା ହେଇନଥିବ ଏବେ।
ନାଇଁ, 11:30।
ଧରିବାକୁ ଦୀର୍ଘ କେତେ ସମୟ ଲାଗିଲା?
ଘଣ୍ଟା ଦେଢ଼ ଘଣ୍ଟା ଲାଗିଲା, ଆଉ କେତେ ଲାଗିବ?
ତମେ କଣ ମିସ୍ତ୍ରୀ?
ଚିଙ୍ଗୁଟା ପଳେଇବ, ପଳେଇବ ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ିଟା ଡେଇଁକି ପଳଉଛି।
ଗୋଟା ଚିଙ୍ଗୁଟା।
କେଉଟ ଯୋଉ ପଟେ ଯାଇଛ ସେପଟେ ନଉଟ, କେଉଟ ଗିଆଇବନି ବେଶୀ। ଡାଙ୍ଗଣୀ ନନା ଉପଯୁକ୍ତ ଅଛନ୍ତି।
ହୁଁ ହୁଁ ହଉଥିଲା, ମୁଁ କହିଲି ଆମ ସୂର୍ଯ୍ୟ ଥିଲେ ଭଲ ହେଇଥାନ୍ତା।
ଆଉ ମାଛ ବଛା ଚାଲିଛି। ଆଉ ଛୋଟ ମାଛରା ବହୁତ, ଏରା ବାଛି ହଉନି, କଣ କରିବା?
ଏଇଟା ଖାଇବାକୁ ଭଲ ଲାଗିବ ନା।
ରୋଷେଇ ହବ ସେ ବିଷୟରେ ଟିକେ କହିଲ।
ବେସର ବଟା ହବ।
ହଁ, ତାପରେ?
ଆଉ ଧନିଆ ପତ୍ର ଟିକେ ପକେଇବ, ଆମ୍ବୁଲ ଟିକେ ପଡ଼ିବ, ଜୁକୁ ଜୁକୁ ହେଇକି ପୁରା ପିଠି ପିଠା ହେଇକି ରନ୍ଧା ହବ।
ଜୁକୁ ଜୁକିଆ କଣ? What is ଜୁକୁ ଜୁକିଆ?
ଟୁଜି ପୁଣି ଆଉ ପଳେଇଥାନ୍ତା ଆଡ଼େ ଆଡ଼େ।
ଜୁକୁ ଜୁକିଆ, what is ଜୁକୁ ଜୁକିଆ?
ବୁହା ଚାଲିଛି ଏବେ। ଏଇଟା ଶୁଖିଲେ ପୁଣି ଆହୁରି ଧରା ହବ। ସେଥିରେ ମାଛ ଦେଖା ଯାଉନାହାନ୍ତି, ଧଇଲା ପରେ ଶୁଖିଲା ପରେ ଧରିବ।
ଏରା ସବୁ ଶାମୁକା, ଆପଣ ତ କେବେ ଦେଖିନଥିବେ।
ଛୋଟ ଶାମୁକା।
ଧରୁଛୁ, ତମେ ଦେଖ, ଶାମୁକାଟା ଟିକେ ଦେଖେଇଲ।
ଆରେ, କାଚ ଗୁରା କେତେ ଭାଙ୍ଗିକି ପଡ଼ିଛି।
ମଦ ଖାଇକି ଏଥିରେ ପକେଇ ଦିଅନ୍ତୁ।
ଏ ମଦ ଖାଇକି ନାହିଁ, ମାଇକିନା କାଚ ବହୁତ ପଡ଼ିଛି ଏଇଠି। ଏଟା ସବୁ ଚୁଡ଼ି ଗୁରାକ ଭାଙ୍ଗିକି।
ଏଇଟା ଝିମି କାଳି, ଝିମି କାଳି। ଛୋଟିଆ।
ଓ
କଉ କଉ।
ଓ ଛୋଟ ମିନକାଡ଼ି।
ଏ ମାଛଟାର ନାଁ କଣ କହିବ କମେଣ୍ଟରେ।
ଗୋଡ଼ା ନିମକାଡ଼ି।
ପଳଉଛି।
ଓ ଛୋଟ ବାଲା ନିମକାଡ଼ି। ହଁ, ନିମକାଡ଼ି ଛୋଟ।
ଜାଲ କିଏ ଧରି ଟିକେ ଦେଖେଇଦେଲ।
ହଁ, ଝାଗି ପ୍ରଧାନ ଆମର ଦାଦା ଓ ଧରିଛନ୍ତି।
ଏ ଦାଦା କେ ବୋଲছে?
ହଁ, କିନ୍ତୁ ଅଧିକା ଧରୁଛନ୍ତି ଜାଲ।
କିନ୍ତୁ କାମଟା କମ୍। ଏ ଗଡ଼ିଶାରା ଖେଲା କେରାଣି ନୁହଁ, ଏରା ପାକଳା ଇଏ। ପ୍ରବଳ ଗୋଡ଼ି।
ଏରା ପ୍ରବଳ ଗୋଡ଼ି, ଗୋଡ଼ି ଯାକ ବାଛିବାକୁ ପଡୁଛି। ବେଳକୁ ସବୁ ବାଲି ଖାଉ।
ଖାଲି କୁଚୁର କୁଚୁର ଲାଗିବ।
ଛୋଟ ମାଛ।
ମାନେ ଛାଡ଼ି ଛାଡ଼ିଲେ ଆଣିବି କେତେ ଦୁଆ ହେଇଗଲାଣି ମୁଁ ଦେଖିନି।
ସେଟା ଧରିକି ସବୁ ଦୋଷ ପୁଣି ଲାଗିବ।
ନା, ଛାଡ଼ିଦେଲା ଆଉ ଦୋଷ ଲାଗିବ।
ଦେଖନ୍ତୁ।
କେତେ ମାଛ ଧରା ହେଲାଣି ବଛା ହେଇକି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ତ ଏଇଟା ମାଛ, ଆଉ ଶେଷରେ ଗୋଟେ ମାଛ ଧରା ହବ, ତା ନାଁ ହେଲା କୁମ୍ଭୀର। ଆଜି କୁମ୍ଭୀର ମାଛ ଝୋଳ ହବ। ଆପଣମାନେ ତ କେବେ ଖାଇନଥିବେ।
ହଁ, ଏଇଠି ଚୁଡ଼ି ଦେଖ, ଖାଲି ମାଇକିନା ଚୁଡ଼ି ପଡ଼ିଛି।
ଏ କିଲେ ହେଇଗଲାଣି। ଗଡ଼ିଶା ଗୋଟେ ଧରା ହେଲା, ଗଡ଼ିଶାଟି ହଁ ଚାଲିଛି ଆମର। ମାଛ ଏବେ ଆସିନାହାନ୍ତି।
ମାଛ ଏବେ କ୍ଷୀର ଖାଇବାକୁ ଯାଇଛନ୍ତି ତାଙ୍କ ମା ପାଖକୁ, ଆଉ ଟିକେ ସମୟ ପରେ ଆସିବେ।
ଏଇଠି ସବୁ ଯାକ ମାଛ ଧରା ହବ।
ଏଇଠି ଗୋଟେ ବଡ଼ ଗଛଟେ ଧରିଛ।
ତମ ନାଁଟା ଟିକେ କୁହ, ନାଁଟା।
କିଛି କହିବା ଦରକାର ନାହିଁ। କୋଉଠି ମାଛ ସବୁ ପଇଲେ ଏଥର?
ଏଟା ଭିତର ପଟେ ପଇଛି।
ତଳ ପଟେ।
ହଁ।
ଏଠି ଗୋଟେ ବଡ଼ ଗଡ଼ିଶାଟେ।
ହୁଁ, ଥୋଇଦିଅ।
ହଁ, ଥୋଇଲି, ଡେଉଁଛି ଖୁବ। ଆଉ ରହିଲା
ଆମର ସିପୁନ ସାର୍ ସିଆଡ଼େ ଯାଇ ମାଛ ଧଇଲେ।
ହାଫ ଯୋଡ଼େ, ଫୁଲ ଗୋଟେ।
ଖୋଜ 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 ଖୋଜ। କେତେ ମାଛ, କେତେ ମାଛ ଧରିଲୁ। ଗୋଟେ ଗଡ଼ିଶାଟା ଧରୁନୁ। ଏଇଠି ଯୋଉ ଗଡ଼ିଶାଟା ଧରୁନୁ। ହେ, ପ୍ରବଳ ଅଛନ୍ତି। ମୁଁ କ'ଣ ଛୋଟିଆ ମାଛ ଗୁରା, ଖାଲି ଛୋଟ ମାଛ। ଆରେ, ପ୍ରବଳ ମାଛ ପରା ଏଠି। ଆଉ ଏଇଟା ହେଲା ଆମ ନଈ, ପାଣି ଏବେ ଶୁଖିଗଲାଣି ପୁରା। ଆମର ପୁରା ଫୁଲ ଥିଲା। ଏଠି ମାନସ ଗାଧଉଛନ୍ତି, ଆମର ନର୍ସ ଡକ୍ଟର ଲୋକ। ଓ, ସିପୁରୁ ଧରିଛି, ଧରିଛି। ଦେଖ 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 ଦେଖ, କେଡ଼େ ବଡ଼ ମାଛ ଧରିଛୁ କିରେ, ଶୌଳ ଭରିଆ ପୁରା କଣେ ଇଏ। ସିପୁ ଆଉ ଧରି ପାରିଲାନି। ଆମର ଯାତ୍ରା ତରଙ୍ଗର ୟୁଟ୍ୟୁବର 56,000 ବାଲା ଏବେ ମାଛ ଧରିକି ବି ଛାଡ଼ି ଦେଇଛନ୍ତି। କ'ଣ କରିବା, ଆଉ ଧରିପାରିବୁନି। ଏଇଠି ଚାଲିଛି ଟିକେ। ପୁରା ପାଣି ଶୁଖିଗଲା ଆମର। ଖରା ଦିନକୁ ଭେଟବର ବନ୍ଧରେ ପାଣି ନାହିଁ। ହଉ, ଏଠି ମାଛ ମାରିହେଲେଣି, ମାଛ ମାରିହେଲେଣି। ହଁ, ଏଇଟା କାହିଁ ଇଏ କରୁଛନ୍ତି? ଦଉନ ସେଇଟା, ଲଗାଉନା। ଇଆଡ଼େ ଛାଡ଼ିଲେ ଡେଇଁକି ପଳେଇବନି, ପଳେଇବ ପାଣି। ହେଲେ ମୋ ଗୋଡ଼ ଖରାପ, ନହେଲେ ମୁଁ ଏଇନେ ଭିତରେ ପଶିକି ଧରିଥାନ୍ତି। କ୍ରିକେଟ ଖେଳିକି ଫାଟି ଯାଇଛି ଟିପ। ସବୁ ପାଣି ଶୁଖିଗଲାଣି, ଆଳୁ ବଳ ଅଛି। ତୁ ଗୋଟେ ଧରିଥିଲୁ, ଆଉ ଧରିପାରିଲୁନି। ହାଇ, ହଁ, ଏଇ ଭିତରେ ଆଡ଼େ ଯାଇଥିବ। ପଥର ଭଙ୍ଗା ଅଛି ନା ଏଠି।
ଗଡ଼ିଶା।
ଗୋଡ଼ରେ ଗୋଡ଼ରେ ଆଡ଼ା। ଏଇଠି ସବୁ ମାଛ ଏଥର ଆଣିଲି। ଗୋଟେ ବଡ଼ ମାଛ ଯେ ଏଇଠି କୋଉଠି ଗୋଟେ ଧଇଲେ।
ବଡ଼ ମାଛୁଲି।
ସେ କଣ ବନ୍ଧା ହେଇଛି, କଣ?
ଫେର ଗୋଟେ ବଡ଼ ମଛଲି।
ଏ ଖାଲି ମାଛ।
ମଛଲି।
ଖାଲି ମାଛ।
ଓ ମେନକାଡ଼ି।
ମେମକାଡ଼ି।
ମେନକାଡ଼ି।
ଧରି ଦେଇଛି।
ଏ ଲଉଡ଼ି।
ଏଇ।
कहाँ जाता है?
ଭଲରେ ପକା ହେଲା। ଏ ହେ, ଆରେ ଇଆଡ଼େ ପଛଆଡ଼େ ଗୋଟେ ଗଲା, ଧର ତାକୁ। ଏଇଠି ଏଇଠି ସିପୁ, ଡାହାଣ ପଟେ, ଡାହାଣ ପଟେ, ଡାହାଣ ପଟେ, ଡାହାଣ ପଟରେ ଏଇଠି ପାଣି। ହଁ, ସେଇପଟେ ମାଛ ପଥରରେ କୋଉଠି ହବ ବା? ନାଇଁ, ଏରା ବା ବଡ଼ ପଥରଟା। ସବୁ ମାନେ ଏଇ ପଥର ସାଇଡରେ ସବୁ ଥିବେ।
ओ जाएगा जाएगा, सब जाएगा।
ମାଛ କୁଆଡ଼େ ଯିଏ ଆଉ ବଢ଼ିଆ ଖାଲି ଗୋଡ଼ି ସାରା ଏଥର ନୁହଁ। ମାଛ ନାହିଁ ତ। ବଡ଼ କେରାଣ୍ଡି ଦେଖିକି ଜାଡ଼ରେ କିନା ପଥର ଦେଖୁନୁ, ଏଇଟା ଚୁମୁଟି ମାନେ ପ୍ରବଳ ବାହାରି ସେଇଥିରୁ। ହଁ ପରା, କଙ୍କଡ଼ା ଯେତେବେଳେ ମାନେ ଧରନ୍ତି, ମାନେ ଅଧ କିଲା ମୋ ପୁଅ ଆମର ଏଇମାନଙ୍କରୁ ଧରିକି ଯିବ ଅଧ କିଲିଆ ଲେଖା କଙ୍କଡ଼ା, ପଥର କଙ୍କଡ଼ା। ପାଣି ପୁରା ଶୁଖିଗଲା ଏଥର। ପାଣି ପୁରା ଶୁଖିଗଲାଣି। ମାଛ ସବୁ ମାରି ଖାଉନ୍ତି। ତୁ ହାତ ମାରିବୁ ନା ଗୋଡ଼ରେ ଚକଡ଼ିଲେ କଣ ହବ? ହେଇଠି ଏଇଠି ହେଇଠି ଦେଖେ, ଏ ପୁଅ ଗୋଟେ ଭାକୁର ମାଛ, ଭାକୁର, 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 ଭାକୁରଟା ଧରେ।
ସିପୁ ସେଠି।
ସିପୁ, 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 ଧ ଭାକୁର।
ଧରା है।
ଦେଖି।
हाँ।
ଗଡ଼ି ସେଟା ଧରିଛି। ହଁ, ଛୋଟିଆ ଗଡ଼ି ସେଟା ଧରିଛି।
हाँ, वो छोटा वाला में गड़ी।
ଇଏ ଆମ ଗାଁର ମାଛ ଧରି ଏକ୍ସପର୍ଟ। କୁଆଡ଼େ ଖସିକି ଯାଇପାରିନି ଆଙ୍କ କବଳରୁ ମାଛ। ସେ ଯେଡ଼ିକିଟା ହଉଛି ଆଉ।
ସେ ମନକୁ ପଳେଇବ।
ଏଇଟା କିଛି ଆସୁନି, ଖାଲି ଧରିଦଉଛି, ଛାଡ଼ି ଦଉଛି। ଏମିତି ଧରିଦବ ନାଇଁ, ଛାଡ଼ିଦବ ତାପରେ। ଏ ଦେଖି ଦେଖି, କେଡ଼େ ବଡ଼। ହଁ।
ମହିଆ ଅଛନ୍ତି ବି ବଡ଼, ମୁଁ ଧରିକି ଥୋଇଲି ତିନିଟା। ଏଇ ଭିତରେ ଅଛନ୍ତି, ଆମେ ଜାଣିଛୁ।
ଏ ପୁରା ପତ୍ର ଆଡ଼ିଲେ, ପତ୍ର ଭିତରେ ଅଛନ୍ତି, ପତ୍ର ସାଇଡରେ ବି।
छोटा वाला।
पकड़ो पकड़ो, सब आएंगे अभी जाल में।
साफ कर दे।
ଏ ମାରିଗଲେ, ମାରିଗଲା, ମାରିଗଲା। ଧ ଧ ଧ, ଆରାମସେ ଧ ଧ ଧ ମାଗି।
ହାତଟା ବସୁନି ରେ।
ଏ ଶୌଳ, ଏ ପଳେଇଲା। ସିପୁ, ଧ ପଳେଇଲା ସେଇଟା। ତାହେଲେ ତୁ ଧରି ପାଇଲୁନି। ଧ ଧ ଧ।
ଇଏ ରହିଲା, ଇଏ ରହିଲା।
ହଁ, ଏଇ ଭିତରେ କୋଉଠି ରହିଲା ପରା, ଏଇ ଭିତରେ କୋଉଠି ରହିଲା।
हाँ, वो ଛେଲା କେରାଣ୍ଡି।
ଛେଲା କେରାଣ୍ଡି।
हाँ, ବଡ଼ ଭାକୁର, ଭାକୁର, ଭାକୁର।
ଏଇଠି କୋଉଠି ରହିଗଲା ବଡ଼ଟା, ବଡ଼ ମାଛଟା। ଏ ଅରେ ଅରେ, ପଳା ପଳା ପଳା, ଧରିଛି।
ହେଇଠି ଆଉ ଗୋଟେ, ଆଉ ଗୋଟେ ହେଇଠି, ସେଇଠି, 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 ସେଇଠି।
ହର, ଗୋଟେ ଆଗ ଥୁଅ, ଗୋଟେ ଆଗ ଥୁଅ। ହେଇଠି ଇଆଡ଼େ ଗୋଟେ ଗଲା, ହେଇଠି କେରାଣ୍ଡି। ହଁ, ସେ ପକେଇଦେଲା ପରେ କାଢିଦବ କଣ। ଦି ଦି ପୁରା ମାଛ ପୁରା ଏତିକି ଧରା ହେଇଗଲା। ସିଆଡ଼େ ମାଛ, ଏଇଠି ଏଥିରେ ମାଛ ଚାଲ ଯାକ ମାଗୁର ଧରା ହେଇଛି ହେଇଠି ପୁରା। ଏଇଟା ବାଛୁନାରା।
ଜଣେ ହେରା କଣ କରିବୁ ତୁ?
ଜଣେ ନୁହଁ ଯେ, ଦେଖ କେତେ ମାଛ।
ତୁ ସଫା। ଏ ଧରିଆ ଯ ଦେଖ।
ପୁରା ପୁରା ସଫା।
ସଫା ମାଛ।
କେରାଣ୍ଡି। ଏ ନିଟ୍।
ପୁରା ନିଟ୍ ଆଣ୍ଡ କ୍ଲିନ୍।
ବାଛ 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 ବାଛ।
ବାଟ କିନ୍ତୁ ପଶିଯିବ।
वो केरला का ମାଛ।
ହୁଁ।
କେରଲା।
ଇଏ ଯିବ ଆଗକୁ କଣ ରନ୍ଧା ହବ ବେସର ପକେଇ।
ହଁ, ବେସର ପକେଇକି ଠୁକୁ ଠୁକା ହେଇକି ପୁରା ଦିହକୁ ଦିହ ଲାଗିଥିବ। ତାକୁ ଖାଇବ ସଜ ଭାତ ଯୋଡ଼େ ଯୋଡ଼େ ଖାଉଥିବ, ଆରାମ ଲାଗୁଥିବ। ହଁ, ମଜା।
କଣ୍ଟିଆଟା ଅଛି, ଦେଖିକି ଗଡ଼ାଗଡ଼ି ହବ।
ସେ କଣ୍ଠିଆ ମରିଗଲାଣି। କଣ ମରିଗଲାଣି? ରାଜଲପୁର କଣ୍ଠିଆ ଜାଣିନୁ? ଆଉ ଅଛି।
ମରିଗଲାଣି।
ହେ, ରାଜଲପୁର କଣ୍ଠିଆ ମରା ଗୟା ନା।
चला गया?
हाँ, ऊपर चला गया।
ये सफा, पूरा सफा।
नीचे नहीं है। ऊपर।
पूरा सफा, पूरा सफा।
हाँ, पूरा साफ साफ करो।
नहीं, साफ।
ଏ ପୁରା ଧୋଇ ହେଇକି ପୁରା।
हाँ।
ଦି ଦି ବାଲ୍ଟି ଏକାଳେକ ମାଛ।
ହଁ, ଯେତେ ମାଛ ଖାଇପାରିବ।
ଏଇଥିରେ ନେ କଣ ଟୋଟାଲ ନଥିଲା।
ହୁଁ, ନାଇଁ ଗୁରେ, ମୁଁ ହାଣିଦେଲି ଯୋଉ ପାଣିଟା ପଳେଇଲା।
ପଳେଇଲା ଗୁଡ଼େ ମାଛ ହବ।
ସେଥିରୁ ପଳେଇଲେ ଗୁରେ।
କମ ମାଛ ଦେଇଥିଲେ ନା।
କଣ୍ଟିଆରା ବି।
ये जो कंटिया है ना, वो मारेगा ना, वो पड़ेगा, हाँ।
पूरा गांडी पड़ेगा।
हाँ।
2 दिन तक।
2 दिन नहीं, एक सप्ताह।
ନା, ଇଆଡ଼େ ହେଇଠି ତୁ ବାଳି ଯା, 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 ସେଠି ଧରିକି ଆଣି। ସେଠି ଗୋଟେ କଣ୍ଟିଆଟା ନା କଣ ସେଠି ଗୋଟେ ଅଛି, ହଲୁଛି। ଏଇଠି ଏଇଠି ଦେଖୁନୁ, ଆଗରେ ଆଗରେ କିନା ହେଇଠି ହେଇଠି ଏଇଠି। ଆରେ ହେଇଠି ନା, ଆଗକୁ ଯା ଆଉ ଟିକେ। ସିଆଡ଼େ ମାରିବ ତ। ତୁ ଏଇଟା ଧରିକି ଆଣୁନୁ, ଏଇଟା ଧରିକି ଆଣି।
वो जो वो जो ମାଛ ଧରଲେ ନା, ମାଛ ୟାକୁ ଧରୁଛି।
ହଁ, ହେଇଠି। କଣ୍ଟିଆ ଧରୁଛି ଦେଖ କି ଦିଆ।
କଣ୍ଟିଆ ୟାକୁ ଧରୁଛି। ନାଇଁ, ଆଉ ମାରିବନି। ହେଇଠି ଗୋଟେ କଣ୍ଟିଆ।
ଗଡ଼ିଶାଟା ଅଛି ଭିତରେ।
କଣ୍ଟିଆ ଖାଇବାକୁ ଭଲ ଲାଗେ ଯେ ଏଟା ଯୋଉ ବିନ୍ଧିବ କଣ୍ଟା।
ହଁ।
ଆରେ ବାଛୁନୁ।
ମାଛ ପୁରା ନିଟ୍ ଆଣ୍ଡ କ୍ଲିନ୍, ସଫା ମାଛ ଏଇଟା।
ଏଇଟା ବା ସର୍ଫରେ ଲଗେଇ ହେଇ ଶୋଇଥିଲେ ନଈରେ।
ତୁ ପୋଖରୀରେ କାଚି ଦେଇଥିଲୁ କି ସର୍ଫ ପକେଇକି?
କୋଉ ଭିତରେ? ଏ ଭିତରେ ପୁଣି ଆହୁରି ଇଏ, ଆରେ ହଁ ରେ, ଏରା ପୁରା ଛୋଟିଆ ରା। ନାଇଁ, ଆମର ନାଇଁ। ଏଇ ଧ ଧ ଧ, କଣ୍ଟିଆ ଧ। ଏଇଠି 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 ଗଲା ଭିତରକୁ ବଡ଼ଟା ଦେଖ। ଏ ଧ ଧ, ବାଳି ବାଳି ଧ। ଏଇଠି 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 ଯାଉଛି ଦେଖି, ଧର ଧର ଧର। ଆରେ ଧରୁଛୁ ନା ଧରୁନୁ କହିଲୁ? ଓଳି ଯାକ
ମାରିଦବ, ଜାଣିଛୁ କି?
ଏଇଠି ଗଲା, ପଳେଇବ ରେ, ଧରୁନୁ।
ରହ, ସେ ରହିଲେ ସେ ଆମେ ଧରିବି।
ନା, ତୋ ଗାଣ୍ଡି ଫାଟୁଛି ଏକାନେ ମାଛ ଧରିବାକୁ।
ଗାଣ୍ଡି ଫାଟିବନି, ମାରିଦବ ଯଦି ବିନ୍ଧିବ।
ଆରେ ଏମିତି ଧରୁଛୁ, ଦି ହାତରେ ଧ, ଦି ହାତରେ ଧ। କି ଗୋଟେ ମାଇଲା କିରେ?
ମାଇଲା।
ମାଛ ମାଛ ନା କଣ? ଗୋଡ଼ିଶାଟା ଭିତରେ ତାହେଲେ ରହିଗଲା, ସିଆଡ଼େ ସିଆଡ଼େ ରହିଗଲା ଯାଇକି।
ନାହିଁ କରିଦେଉଛି ନା ଗୋଟେ ଖରା ଶୁଖୁଆ।
ଶୁଖୁଆ କରିବ ରା।
ଶୁଖୁଆ କରିଦେଲେ ବଢିଆ ହବ। ଇଏ ଶୁଖୁଆକୁ ଫିଟିଂ କିଛି ନାହିଁ।
ମାଛ ବା ସରିଲାଣି। ଆଉ ଖାଲି ଛୋଟିଆ ମାଛରା ଆଉ ହେରା। ହଁ। ହୁଁ, ପାପନ ସବୁ ଆସୁଛନ୍ତି ଯେତେବେଳେ ମାଛ ଧରା ସଇଲାଣି। ସେଇଠି ଗୋଟିଏ ମାଛ ଦେଖି ଦେଇଥିବ ଯେ କହୁଛି ସେଇ ଦାଢ଼ରେ ଅଛି କାଳୁ। ହେ ବଡ଼ ମାଛ ତ ବାଳି ଆଣେ ଆଣେ।
ଧରି ପାରିଲୁନି ରେ ବାଣି।
ଆଇଲା ଆଇଲା। ୟାର ସେ ଖୋଜୁଛି ଏଠି। ଆରେ ଆରେ, ଓଳି ଜାଗାରେ ଧରିଛି।
ପଳଉଛି।
ନଥିଲା।
କଣ ମୁଁ କଣ ଘାଣ୍ଟିଥିଲି କି? ମୁଁ କହୁଛି ଘଣ୍ଟା ହେଇନି ବୋଲି ଧରା ହେଇନି।
ସେପଟେ।
ଏ ସେ ଗୋଟେ ଶୋଇଥିଲା, ବାଳି ଧରିଦେଲା ରେ। ବାଳି ଗୋଟେ ଶୋଇଥିଲା, ଧରିଦେଲା। ଏତିକି ମାଛ ପୁଣି ଧରିଦେଲେ ଯାଇ ପୁଣି ପଛରେ।
ଯେତେ ସବୁ ଗଡ଼ିଶା ମରା ହେଇଛି, ସବୁ ସେଇପଟେ ପ୍ରାୟ ମରା ହେଇଛି।
ଏପଟେ କୋଉଠି ଗଡ଼ିଶା ଥିଲେ କି?
ଏଥିରେ ନାହିଁ, ସେଇଠି ସେଇଠି ନା।
ओ मीन गाड़ी ज्यादा है, देखो।
नहीं नहीं, उधर हाथ मत मारो।
ଏରା ସାପ ପରା ଶୋଇଥିଲା କହୁଥିଲା ଆଉ ପୁଣି।
धंधा है ना।
ଏଇ ଯୋଉ ଗଡ଼ିଶାଟା ସେଠି ପକେଇଦେଲେ।
କୋଉଠି?
ସେଇ ଭିତରେ ହେଇଠି ଦେଖ।
କିଏ ପକେଇଦେଲା?
ଏଇଠି ଆମ ବାପା ଯୋଉ ମାରିଦେଲେ ସିଆଡ଼େ, ଏଇ ଦାଢ଼ ଆଡ଼େ ପଡ଼ିଲା। ଏଇଠି ଏଇଠି ସେଇଠି ଦେଖୁନା କଣରେ କିନା। ହୁଁ, ଆଗରେ କିନା। ହଁ, ସେଇଠି ସେଇଠି ସେଇଠି।
ନାହିଁ।
ହଁ ପରା, ହେଇଠି ଦେଖିଲ ଦେଖିଲ, ସେଇଠି ପରା।
ହଁ।
ଆଉ ବାଳି କଣ ଗୋଟେ ଛାଣି ଦେଖୁନୁ କେତେ।
ହେଇଛି।
ହଁ।
ଧରିଛି ଧରିଛି।
ଏବେ ମାଛ ଧରା ଆମର ସବୁ ସଇଲାଣି। ସବୁ ଭାଗ ବଣ୍ଟା ହବା, ସବୁ ଯିଏ ଯାହା ଘରକୁ ସବୁ ନେବେ, ଯେତେ ଜଣ ଆସିଛନ୍ତି ସବୁ। ଆମ ଗାଁର ତିନିଟା ୟୁଟ୍ୟୁବର ଏଇଠି ମାଛ ଧରିବାକୁ ଆସିଛନ୍ତି, ହେଲେ ମିଳିବନି। ଏ ଦେଖ, ଗୋଟେ ମୋ ମୁହଁ ପାଖରେ ଲୁଚିଛି ସେଠି।
ଆଉ ଥୋଇବୁ କଣ? ବାଲ୍ଟିରେ ଥୋଉନୁ ଆଣିକି। କିଏ ନବ ବାଳି? ତୁ ନବୁ? ତୁ ନବୁ ହେରା। ହଉ, ତୁ ତାହେଲେ। ବର୍ଷା ପଡ଼ିବ, ପାଗଟା ପୁରା କଣେ। ओ my God, क्या व्यू लग रहा है अभी! ମସ୍ତ ମସ୍ତ। ଭିଡ଼ିଓ କାଟିବି ରହ। ଦେଖୁଛୁ କେମିତି ଭିଉଟା ଦେଖାଯାଉଛି। ଏଇଟା 1.5 ଲକ୍ଷ ଟଙ୍କା ଫୋନରେ ଏବେ ସୁଟିଂ ଚାଲିଛି। ପୁରା ମସ୍ତ ଆଉଛି ଭିଉ, ଦେଖିପାରୁଥିବେ। ଏମିତି ଫୋନ୍ କେତେବେଳେ ଦେଖିନଥିବେ, ଦେଖିଦିଅନ୍ତୁ। ଆକାଶଟା ପୁରା ଭଲ ଲାଗୁଛି।
ଧରିଆ ତ ଗାନ୍ଧୀ ପଟେ ମାଛ।